ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ବୃହସ୍ପତିଙ୍କ ବିଷୟରେ। ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ। ବୃହସ୍ପତି ଯେଉଁ ଭାବରେ ରୁହନ୍ତି ସେ ଭାବକୁ ନଷ୍ଟ କରିଦିଅନ୍ତି। ତାଙ୍କର ଦୃଷ୍ଟି ଅତି ଶୁଭ। ତାଙ୍କର ତିନୋଟି ଦୃଷ୍ଟି 7, 5 ଏବଂ 9 ଭାବ। ଯେଉଁ ଜାଗାରୁ ଥିବେ ସେ ଜାଗାର 5କୁ, ସେ ଜାଗାର 7କୁ, ସେ ଜାଗାର 9କୁ ଦେଖନ୍ତି। ଯେତେବେଳେ 5, 7, 9କୁ ଦେଖିଲେ, ଆପଣ ଭାବନ୍ତୁ ଆପଣଙ୍କ ଜାତକର କେଉଁ ତିନୋଟି ଭାବରେ ରହିଲେ 7 ନମ୍ବର ଘରକୁ ଦେଖିବେ। ଦେଖନ୍ତୁ, ଯେତେବେଳେ ସେ ବଢ଼ାନ୍ତି ଜିନିଷଟାକୁ, କେଉଁ କେଉଁ ଜିନିଷକୁ ବଢ଼େଇବେ, କେଉଁ ଜିନିଷଟା ବଢ଼ିଲେ ଆମ ପାଇଁ ଖରାପ, ଶତ୍ରୁ ବଢ଼ିଲେ ଖରାପ, ରୋଗ ବଢ଼ିଲେ ଖରାପ। ଯେତେବେଳେ 2 ନମ୍ବର ଭାବରେ ରହିବେ ସେତେବେଳେ ତାଙ୍କର ପଞ୍ଚମ ଦୃଷ୍ଟିରେ 6 ନମ୍ବର ଭାବକୁ ଦେଖିବେ। 6 ନମ୍ବରରେ କ'ଣ ରୋଗ ବଢ଼େଇବେ, ଋଣ ବଢ଼େଇବେ, ଶତ୍ରୁ ବଢ଼େଇବେ। ସେଟା ନେଗେଟିଭ ହେଲା କି ନାହିଁ? ସବୁ ବଢ଼ିବାଟା ଶୁଭ ନୁହେଁ। ନଦୀରେ ବଢ଼ି ଆସିଲା ଭଲ କି? ସେଇଭଳି ଭାବରେ ନଦୀରେ ବଢ଼ି ଆସିବା ଯାହା, ବନ୍ୟା ଆସିବା ଯାହା, ବୃହସ୍ପତିଙ୍କର ଷଷ୍ଠ ଭାବକୁ ଦେଖିବା ସେଇଆ। 12 ନମ୍ବର ଭାବ ମ୍ୟାନେଜ, 6 ନମ୍ବର ଭାବରେ ଗୋଟେ ପାର୍ଟରେ ଶୁଭ କି? ପରିଶ୍ରମ ବଢ଼େଇବେ, କିନ୍ତୁ ରୋଗ ବି ତ ବଢ଼େଇବେ, ଋଣ ବି ତ ବଢ଼େଇବେ, ଶତ୍ରୁ ବି ବଢ଼େଇବେ। ଆଉ ଏକ କଥା ହେଲା, ଯେତେବେଳେ 12 ନମ୍ବରରେ ରୁହନ୍ତି ସେତେବେଳେ ବି ସେ 6 ନମ୍ବର ଭାବକୁ ନିଶ୍ଚୟ ଭାବରେ ଆପଣଙ୍କର ଦେଖିବେ। ଯେତେବେଳେ 12 ନମ୍ବରରେ ରହିବେ ସେତେବେଳେ ଦେଖିବେ। ଯେତେବେଳେ 10 ନମ୍ବର ଭାବରେ ରହିବେ ସେତେବେଳେ ମଧ୍ୟ ନବମ ଦୃଷ୍ଟିରେ 6 ନମ୍ବରକୁ ଦେଖିବେ। ଏ ଭାବକୁ ବଢ଼େଇଲେ, ଏଇଟା ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା, 7 ନମ୍ବର ଘର ହେଉଛି ପାର୍ଟନରର ଘର। 11 ନମ୍ବର ଘରେ ରହିଲେ 7 ନମ୍ବରକୁ ଦେଖିବେ, 1 ନମ୍ବର ଘରେ ରହିଲେ 7 ନମ୍ବରକୁ ଦେଖିବେ ଏବଂ 3 ନମ୍ବର ଘରେ ରହିଲେ 7 ନମ୍ବର ଘରକୁ ଦେଖିବେ। 7 ନମ୍ବର ଘର ହେଉଛି ପାର୍ଟନରର ଘର, ମଲ୍ଟିପୁଲ ପାର୍ଟନର। ଭଲ କି? କେବେ କେବେ ଦେବେ? ଯେବେ ସେ ତାଙ୍କର ଦଶା ଆଉ ମହାଦଶା ଅନ୍ତର୍ଦଶାରେ ଆସିବେ ସେତେବେଳେ ଦେବେ ନା। ଆପଣ ପ୍ରୋଗ୍ରାମଟା ଦେଖୁଛନ୍ତି, ଯେଉଁ ପ୍ରୋଗ୍ରାମର ଯେଉଁ ସେଡ୍ୟୁଲ୍ ଯେଉଁଟା ଅଛି, ଯେଉଁ ଟାଇମ୍ ଅଛି, ସେ ଟାଇମ୍ରେ ଆପଣ ପ୍ରୋଗ୍ରାମଟା ଦେଖିବେ। ସେଇ ସ୍ଲଟ୍ ସେଇ ପ୍ରୋଗ୍ରାମ ପାଇଁ ରହିଛି। ଆପଣ ତ ସେ ଟାଇମ୍ରେ ଅଲଗା କିଛି ଦେଖିପାରିବେନି ନା। ତ ପିରିୟଡ଼ ଯେତେବେଳେ ଆସିବ, ଟାଇମ୍ ପିରିୟଡ଼ର କଥା, ସେଇ ପିରିୟଡ଼ ଆସିଲେ ହିଁ ସେଇ ଭାବଟାକୁ ସେ ବଢ଼େଇବେ। ଆଉ ଏଠି ଆଉ ଗୋଟେ କଥା ବି ମୁଁ କହି ରଖୁଛି, ଦୁଇଟା ଜିନିଷ ତାର ଅଛି। 7 ନମ୍ବର ଘର ପବ୍ଲିକ ଘର, 7 ନମ୍ବର ଘର ପାର୍ଟନରର ଘର। ମଲ୍ଟିପୁଲ ପାର୍ଟନରକୁ ଚଏସ୍ କରେ ଦେବେ ବୃହସ୍ପତି। ଯଦି ଆପଣ ଏଠି ରହିଗଲେ, ବ୍ରେକ୍ ହେଇଗଲେ କୌଣସି ପାର୍ଟରୁ, 7 ନମ୍ବରଟା କ'ଣ ପବ୍ଲିକରୁ, ଆପଣଙ୍କୁ ମାନେ ପବ୍ଲିକରୁ ମାନେ ବାହାରୁ ଆପଣଙ୍କୁ ବହୁ ଜଣ ପ୍ରପୋଜ କରିବେ, ତ ଡିଷ୍ଟର୍ବ ଆସିବ କି ମାଇଣ୍ଡ ହେବ କି ନାହିଁ? ବହୁ ଜଣଙ୍କର ଆସିବ। ତ ଯେତେବେଳେ ବୃହସ୍ପତି 7 ନମ୍ବରକୁ ଦେଖିବେ, 3, 1, 11ରୁ 10, 12, 2ରୁ 6 ନମ୍ବରକୁ ଦେଖିବେ, ସେତେବେଳେ ରୋଗ ଋଣ ଶତ୍ରୁକୁ ବଢ଼ାଇବେ। ତ ବୃହସ୍ପତିଙ୍କୁ ସବୁବେଳେ ଆମେ ଭାବିବାନି କି ବହୁତ ଭଲ। ବୃହସ୍ପତି ଯେଉଁ ଭାବକୁ ଯେତେବେଳେ ବଢ଼େଇଥାନ୍ତି, ମାନେ ଜିନିଷକୁ ଯେତେବେଳେ ନେଗେଟିଭ ପାର୍ଟର ଘରଟା ରହିଛି, ସେ ତ ଦୃଷ୍ଟିଟା ଦେବେ ନା, ବଢ଼ିବ ନା ଜିନିଷଟା। ତ ସେତେବେଳେ କେମିତି ହେଲା? ତ କେମିତି ଭାବରେ ଆମେ କହିବାନି କି ବୃହସ୍ପତିଙ୍କ ଦୃଷ୍ଟି ସବୁବେଳେ ଭଲ। ସେଥିପାଇଁ ମୁଁ ବହୁତ ଥର କହେ, ଶନିଙ୍କୁ କେବେ ବ୍ଲେମ୍ କରନ୍ତୁନି। ଆଟଲିଷ୍ଟ ଶନି ତ ସେମିତି, ଶନି ସେମିତି କରିବେନି। ଶନି ସପୋଜ ଲଗ୍ନ ରହିଲେ, କିନ୍ତୁ ସେ ପାର୍ଟଟାକୁ ସେ ବଢ଼େଇବେ, ସେଟା କ୍ଷୟ କରିବେ, ସିଙ୍ଗଲ ପାର୍ଟନର ରଖିନେବେ, ବୁଝିଲେ ନା? ତେଣୁ ସମସ୍ତଙ୍କ ଗ୍ରହର ଯେଉଁ ସାର ତତ୍ତ୍ୱ ରହିଛି ନା, ସେମାନେ ସେମିତି ହିସାବରେ ତାଙ୍କର ଫଳ ଦେବେ। ଆମେ ସେଠି ଜାଗାରେ ଜଜ୍ ହେବାନି କି ଶନି ଏଇଟାକୁ କଲେ, ଏଇଟାକୁ ମଙ୍ଗଳ କଲେ, ଏଇଟା ବୃହସ୍ପତି ବହୁତ ଭଲ, ରାହୁ ମହାଦଶା ପରେ ବୃହସ୍ପତି ବହୁତ ଶୁଭ ଫଳ ଦେବ। ବହୁତ ଜଣ କୁହନ୍ତି ବୃଷ ଲଗ୍ନକୁ ତୁଳା ଲଗ୍ନକୁ କ'ଣଟା ଦେବେ ସେ? ରାହୁ ମହାଦଶା ପରେ ଯଦି ତୁଳା ଲଗ୍ନ କି ବୃଷ ଲଗ୍ନ ଥିବ କ'ଣ ଦେବେ? 8 ନମ୍ବର ଭାବ ଆଉ ଗୋଟେ 6 ନମ୍ବର ଭାବ, ସେଇ ଭାବର ଫଳ ଦେବେ ନା। ତ ସେ କ୍ଷେତ୍ରରେ କ'ଣ କରିବା? ମା ତାରାଙ୍କ ଆରାଧନା କରିବା, ଗୁରୁଜନଙ୍କର ଆଶୀର୍ବାଦ ନେବା, ବିଷ୍ଣୁ ସହସ୍ରନାମ ପାଠ କଲେ ଏ ପାଠକୁ ହିଁ କେବଳ ବନ୍ଦ, ନେଗେଟିଭ ଯେଉଁ ଦୃଷ୍ଟିଟାକୁ ବଢ଼େଇବ ସେଟା ହିଁ ନେଗେଟିଭ, ସେଇଟାକୁ ଆମକୁ ବନ୍ଦ କରିବାର ଅଛି। ବିଷ୍ଣୁ ସହସ୍ରନାମ ପାଠ କରିବେ, ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରିବେ, ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରିବେ, ମା ତାରାଙ୍କୁ ଆରାଧନା କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।